ଆଇତ ବାବା, ଏତ୍କି ପର୍ଯ୍ୟନ୍ତ ମୁଇଁ ହେଠି ଅଛେ। ସେଠୁ ଯେତେବେଳେ ସେଠି ସେମାନେ ଏଇଠି ଅଛନ୍, ଏଇଠି ଖଡ଼ା ହେଇଥା। ମୁଇଁ ସେଇଠୁ ଏକ ବାଡ଼ିଟା ମାରିଲି, ଡାଇରେକ୍ଟ ସୁଟେଇକିରି ମାରିଦେଲି। ସେଠୁ ଏଇଠି ବାଜିଲା ଆମର, ଫଟ କିନା ତଳେ ପଡ଼ିଗଲା।
ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ପୁରା ସକାଳୁ ସକାଳୁ କେନ୍ତା କାଣା ବୋଲୁଛ ଦୋସ୍ତ? ହଁ, ଆଉ କାଣା କହେମା, କାଲି ଯେନ୍ ଭିଡ଼ିଓଟା ତ ସେଟା ବି ଆଜି ହିଁ ଅପଲୋଡ଼ ହେବା। ତ ଏଟା ପାର୍ଟ 2 ବୋଲିକିରି ଭାବି ପାରୁନ୍। ଯେନ୍ ଆମେ କହୁଥିନୁ, ଯେନ୍ ଥାନା ଧରିକିରି ଯାଇଛନ୍ ଆମ ସେଇ ଜଣକ, ଯେନ୍ ମାମୁଁ କି ଭାଇ ଯାହା ବି ମାମୁଁ ଜଣକେ, ତାଙ୍କେ ପୋଲିସ କାଣା କରିଛି, ଯେହେତୁ ଘରରେ ହିଁ ଭାଓଲେନ୍ସଟା ହେଇଛି, ତାଙ୍କେ ବଣ୍ଡ ସାଇନ୍ କରିକିରି ପୋଲିସ ଛାଡ଼ି ଦେଲା। ତ ସେମାନେ ସେଇ ତାଙ୍କର ଯେଉଁ ବଡ଼ ଭାଇ, ଯେଉଁ ମାମୁଁ ଲାଗିବେ, ଆଉ ତାଙ୍କର ବାପାଙ୍କ ସହିତ ଭଲରେ ଭଲରେ ଘରକୁ ଆସିଲେ, ଭଲରେ ଭଲରେ ରହିଲେ, ଶୋଇଲେ। କିନ୍ତୁ ପୁରା ରାତି 3ଟା ଯେତେବେଳେ ହେଇଛି, 2ଟା ବେଲା ବେଳକୁ ପାଖାପାଖି ରାତି, ସିଏ ଆସିକିରି ଏଠି ତାଙ୍କର ଏଟା କାଣା କକା ବୋବା ସେଟା ତ ସେଠି ତ ଘରେ ଆପଣ ଦେଖିଥିବେ, କିଛି ଭାଙ୍ଗିବା ପାଇଁ ସେଠି ନାହିଁ। ଏଠି ଆସିକିରି ନାନା ଦି ମାନେ ଭାଙ୍ଗି ରୁଜି ଦେଇଛନ୍ତି ପୁରା। ଆଉ ଆମର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ପୁରା ମାରି ଦେଇଛନ୍ତି, ନଖ ମାରି ଦେଇଛନ୍ତି, ଆଉ କ'ଣ କ'ଣ ସେମିତି ବାଜିକିରି ତାଙ୍କର ଛାଲ ମୁଣ୍ଡ ଛାଡ଼ି ଯାଇଛି। ଆଉ ମୁଁ ଦେଖେଇବି ବର୍ତ୍ତମାନ। ଏଇଟା ସକାଳ ବାଜିଛି ପାଖାପାଖି 6। ତ ତାର ଏମିତି ସେଠି ବଣ୍ଡ ସାଇନ୍ କରିବା ସତ୍ତ୍ୱେ ଆସିକିରି ଏଠି ଏମିତି ହିଂସାତ୍ମକ କାଣ୍ଡ ଘଟେଇ ସାରିଛି ସିଏ ଅଲରେଡ଼ି। ତ ଇଏ ହେଉଛନ୍ତି ତାଙ୍କର ବଡ଼ ଭାଇ। କାଣା କହୁଛ ମାମୁଁ? ସିଏ ତାର ମୁଣ୍ଡ ପୁରା ଠିକ୍ ଅଛି ବୋଲ, 100% ପୁରା ପରଫେକ୍ଟ। ହଁ କୁହ।
ଠିକ ଅଛି, ଲୁକା ଚିହ୍ନି ପାରୁଛି ତ ମୁଁ ଠିକ ଆଉ ରାନ୍ଧି ପାରୁଛି ଆଉ ପାଣି ନେଇଯିବି।
ମାନେ ସବୁ କାମ ସିଏ ନିତ୍ୟକର୍ମ ଲୋକ ବାକ ସବୁ ଚିହ୍ନି ପାରୁଛନ୍ତି। ପ୍ରୋବ୍ଲେମଟା ହେଲା ନିଜ ଲୋକକୁ ଦେଖିଲେ ସିଏ ପୁରା ମାନେ ହିଂସ୍ର ରୂପ ଦେଖେଇ ଦଉଛନ୍ତି ପୁରା, ଆଉ ବିନା କାରଣରେ ବି, ବିନା ଦୋଷରେ ବି। ତ ଯାଇଛନ୍ତି ବର୍ତ୍ତମାନ ସରପଞ୍ଚ ପାଖକୁ, କାହିଁକିନା ପୋଲିସ ପାଖକୁ ତ ଯାଇଥିଲେ, ସେଇଟା ଆପଣ ଜାଣିଲେ। ସରପଞ୍ଚ ଟିକେ ଯାଇଛନ୍, ସରପଞ୍ଚ ଆସିକିରି ବୁଝେଇବା ପାଇଁ ଚେଷ୍ଟା କରିବ, ନହେଲେ କେତେବେଳେ ରାଗର ମୁଣ୍ଡରେ କିଏ ପିଟି ଦେବ, କ'ଣ ହବ, ସେମିତି ଅଛି କିଛି। ଓକେ, ହେଉଛନ୍ତି ଆମର ବନ୍ଧୁ ଜଣେ, ଯେନ୍ଟାକି ତାଙ୍କର ଏଇଟା ତାଙ୍କର ଘରେ ଆସିକିରି ହଙ୍ଗାମା କରୁଥିଲେ ରାତି 3ଟାରେ। ଦେଖନ୍ତୁ, ଏଠି ବାଜିଛି, ଏଇଟା ଫୁଲି ଯାଇଛି, ସେଟା ନାଇଁ କି ସେଠି ବାଜିଛି? ହାଁ, ଏଟା ନଖଟା ବାଜିଛି, କାଣା ବାଜିଛି ଏଟା?
ବାଡ଼ିଟା ପଡ଼ିବ।
ବାଡ଼ିଟା ଏଟା। ଆହୁରି କେନାଡ଼େ କାଣା ହେଇଛି?
ଏଇଟା ଭୁଲି ଯାଇଛି। ଏଇଟା କୋଉଠି ବାଜିଲା ଯେ ଜାଣି
ଏଇଟା ସେଇ ରାତିରେ ଦୌଡ଼ା ଘିଟକା ଟାଇମରେ କୋଉଠି କେମିତି ହେଇଛି। ଆଉ ଏମିତି ସବୁ କାଣ୍ଡ ମାନେ ଘଟେଇଛି ସେ ରାତିରେ। ତ ଆଉ କ'ଣ କହିବା, ଆପଣମାନଙ୍କର ସାମ୍ନାରେ ସବୁ କିଛି। କାଲିର ଭିଡ଼ିଓ ଦେଖିଥିବେ ଯଦି ପାର୍ଟ 1ଟା, ଏଇଟା ତ ପାର୍ଟ 2ଟା। ତ ଠିକ୍ ଅଛି, ଯାଇଛନ୍ତି, ଦେଖିବା କ'ଣ ହେଉଛି।
ଆମର ସେ ୟାକୁ କାଲି ଶାନ୍ତି ସମସ୍ତେ ଆମର।
ସେ ମାଠିଆଟା ବି ଭାଙ୍ଗି ଦେଇଛି।
କେନ୍ ମାଠିଆଟା?
ମାଠିଆ ଭାଙ୍ଗିକିରି ସେ ଗ୍ଲାସ।
ଆରେ କେନ୍ ଭାଗଲା? କେନ୍ ଭାଗନେ?
ତେବେ ସେ ମେମ୍ବରକେ ଡାକି ଆଣ, ମେମ୍ବରକେ ଡାକ, ଆଉ ଆମେ ବୁଝିକିରି ଆସୁଛୁ।
ମୁଣ୍ଡ ଠିକ ଅଛି କିନ୍ତୁ ନାଇଁ?
ଠିକ ରହୁଥିବ।
ବହୁତ ମାନେ ପୁରା ଠିକ ଅଛି।
ଠିକ ଅଛି।
ମାନେ ପାଗଳ ନାହିଁ ବୋଲ।
ଆଉ ଏ କରିକି ଖାଇକି ମାନେ ଘରେ ଯେନ୍ତା ଅବସ୍ଥା
ସବୁ ସୁର ଅଛି। ଏଇଟା ତାଙ୍କର ଘରଟା ବୋଲି ଜାଣୁଛି ବୋଲ। ତାଙ୍କର ଘର କାନ୍ ନେଇ ଭାଙ୍ଗଲା?
ଦାଦା ବି ବରବା।
ବାହାର ଲୋକ ପୁରା ସିମ୍ପଲ କରି ଯାଉଛି, ଇନ୍ତା ଗୁଡ଼ଗା ହାତ ଗା ଇନ୍ତା କରୁଛି, ଇନ୍ତା ଧରିକି।
ଛାଣିଆ ଛାଣିଆ ବି କରିଦେଇଛି ବୋଲ।
ଇଆଡ଼େ ବି କେନ୍ଟା ଭାଙ୍ଗିଛି କିରା ଭିତର ଆଡ଼େ?
ଏ ସାଇକେଲଟା ବାହାରେ ଥିଲା, ଏଟା କେନ୍ତା ଲଡ଼ା କରିଦେଇଛି ଏଟା।
କେନ୍ଟା?
ଏଟା ବାହାରେ ଥିଲା ଯେ। ହଁ, ମୁଇଁ ଏଇଟାରେ ମାରିଲି, ତାହେଲେ ଏଇ ହୋମଟା ଦୋକାନରେ ଥିଲା, ବୁଢ଼ା କାଲି ବନେଇ ଦେଇଥିଲା ଏଇଟାରେ। ହେଲେ ସେ ଆସିକିରି ପହିଲି ଦୁଇଥର ହେଲା, ତାହେଲେ ବାବା ମାମା ବୋଇଲା।
କେତେଟାରେ?
2 ବଜାରୁ ଷ୍ଟାର୍ଟ ହେଇଛି।
ରାତି 2?
ହଁ।
ସେଠୁ 3 ବଜେ ଯେତେବେଳେ ଆମେ ଉଠୁନୁ ନାହିଁ ନା, ପାଗଳ ଯେ କାହିଁ ଉଠିବୁ? ସେଠୁ ଯେତେବେଳେ ଲାଷ୍ଟ ଟାଇମ୍ରେ ହମରଟା ଧରିକିରି ଆସିକିରି ଡାଇରେକ୍ଟ ପିଟିଲା। ବୋଲେ କିଏ ହବ, କିଏ ହବ? ଆମେ ଠିକ ଜାଣିଛୁ ଲୋକଟାକେ। ସେଠୁ କାଳେ ଭାଙ୍ଗିଯିବା ବୋଲି ଛୁଆ ମାଇ ସମସ୍ତେ ଅଛୁ। ସେଠୁ ତାର ଦଦା ଯେ ଏଇଟା ଜଙ୍କିକିରି ଥାନ୍ତି, ଜଙ୍କିକିରି ଆଡ଼ୁ ଥାନ୍ତି, ଯୋଉ ଯାଇ ସେଇଆଡ଼ୁ ଗାଇବ ବୋଲେ।
ହୁଁ
ସେଠୁ ମୁଇଁ ସିଆଡ଼େ ଡେଇକିରି କିନ୍ତୁ ଦୁଇଟା ବାଡ଼ି ଧରିଥିଲି, ସେ ଠେଙ୍ଗାଟା ଆଉ ଏଇ ପାଚନ ବାଡ଼ିଟା।
ହୁଁ
ସେଠୁ ଯେତେବେଳେ ପହଞ୍ଚିଲି ନା ବୋଇଲି ବୋଲେ ହାଇଆଡ଼େ ଭାଗୁଛି ବୋଲି ବୋଲେ ଠିକ ପଳେଇ ଯାଇଛି। ସେଠୁ ଏମାନେ ବାହାରି ପଡ଼ିଛନ୍, ଏତ୍କି ହେଇଛନ୍ ଯେତେବେଳେ ସିଏ ପିଟି ଦେଇକିରି ହମଟା ଏଇଠି ଏଇଠି
ହୁଁ
ଯୋଉଟା ଛଡ଼େଇଛନ୍ ମାଷ୍ଟର ବୋବା ବୋବା।
ଆଇତ ବାବା, ଆଇତ ଆଇତ ବାବା, ଏତ୍କି ପର୍ଯ୍ୟନ୍ତ ମୁଇଁ ହେଠି ଅଛେ। ସେଠୁ ଯେତେବେଳେ ସେଠି ସେମାନେ ଏଇଠି ଅଛନ୍, ଏଇଠି ଖାଡ଼ା ହେଇଛନ୍। ମୁଇଁ ସେଇଠୁ ଏଇ ବାଡ଼ିଟା ମାରିଲି, ଡାଇରେକ୍ଟ ସୁଟେଇକିରି ମାରିଦେଲି।
ହୁଁ।
ସେଠୁ ଏଇଠି ବାଜିଲା ହମର, ଫଟ କିନା ତଳେ ପଡ଼ିଲା। ସେଠୁ ସୁରେନ ବାହାରିଲା, ସେଇଆଡ଼େ ପଳେଇଲା। ସେଠୁ ଏ ନନା ଗୋଟେ ସେ ବାଡ଼ିଟା କାହିଁ ଗଲା, ବାଁସ ବାଡ଼ିଟା ହାଟା ଏଇଟା
ଏଇଆଡ଼େ କେନା ଖେଳୁ ଇଆଡ଼େ।
ବାରି ଟେଙ୍ଗାରେ ଗୋଟେ ବି ମାଡ଼।
ଏଇଟା ଏଇ ବାଡ଼ିଟା ହେଲେ ଏଇ ବାଡ଼ିଟା ନନା ପକେଇଦେନେ ଯେତେବେଳେ ସେମାନେ ବାହାରିକିରି ଏନ୍ତା ପଡ଼ିଥିଲା ବେଳେ ଉଣେଇକିରି ସାଙ୍ଗେ ସାଙ୍ଗେ ମୋର ଏଠି ବାଜିଲା।
କାଇଁ ମୁଣ୍ଡ ଦେଖିବା ଭଲ।
ହଁ, ସେଠୁ ଆଉ ବାଡ଼ିଆ ଠୁକଲି ବେଳେ ସେଠୁ ଏଠୁ ଭାଙ୍ଗିଗଲା ବାଡ଼ିଟା। ସେଠୁ ଏନ୍ତା କରି ଫିକିଦେଲା ବେଳେ ଏଇଟା ବାଜିଲା ଖାରି ହେଇକିରି। ଏଇଟା ମୁଇଁ ଏନ୍ତା କଲି ନା, ଏ ହମଟା ଧରିକିରି ଏଇଠୁ ଦୌଡ଼ି ଆସିଛି।
ବୋବା ତ ମୁଣ୍ଡେ ମୁଣ୍ଡେ ପକେଇତା।
ହେଲେ ଇଆଡ଼େ ପଳେଇ ଆଇଲା। ମୁଇଁ ସେ ତ ଡାକିଲି ନା, ସେ ତାକୁ ଡାକିରୁ ଆଇ ତ ବାବା, ଆଇ ତ ଆଇ ତ ବାବା, ଏନ୍ତା କରି ମୁଇଁ ତ ଏଇଟା ମାରିଦେମା ବୋଲି ତ ମାରିଦେଲି।
ମୁଇଁ ଯେ ବୁଢ଼ିଆ ନାଇଁ, ମୁଇଁ ଯେ
ଏଇ ବାଡ଼ିଟା ପୁରା ହାତରେ ବାଜିଲା ବଳେ ଫଟକିନା ହମରା ପଡ଼ିଗଲା।
ଦେଖିଲି ଯେ ବୁଢ଼ିଆଟା ଧରିଛି, କିଟା ଧରିଛୁ ବଳେ ପାଖେ ନାଇଁ ଲାଗିଥିବ
ଏମାନେ ଯେ ବୁଢ଼ିଆ କି କାଣା ବୋଲଛନ୍,
ବଡ଼ ଡେଞ୍ଜର ହେଲେ।
ବୁଢ଼ିଆ କି
ଏଇ ନେଇ କିଏ କିଏ ଯାଇଛନ୍ତି ଏଟା କି?
ସେ ସରପଞ୍ଚ ଟିକେ
ସାଧୁବାଳ ସରପଞ୍ଚ।
ହେଲେ ସେଇଟା ବାଡ଼ିଟା ଫିକିଲା ନା, ବଳେ ଏଠି ଖାରି ନେଇଗଲା। ମୁଇଁ ଚିନ୍ତା କରିଥିଲି ନା।
ଏଟା ସବୁ ଗୁଣ୍ଡା କରିଦେଲା ଏକା।
ଏଇଟା ହେଉଛି ଗତକାଲି ଆଫ୍ଟରନୁନ୍ର ଦୃଶ୍ୟ। ଦେଖନ୍ତୁ, ସେ ଘରର ସବୁ କବାଟ ଟାଣି ଆଣିକିରି ରାସ୍ତାରେ ପକେଇ ଦେଇଥିଲେ। ସେ ଗାଡ଼ିର ଡ୍ରାଇଭର ଭାଇ ଜଣକ ସେଟା ହଟେଇକିରି ତାଙ୍କ ଗାଡ଼ିକୁ କିଏ ତ ପୁରା ମଡ଼େଇ ମଡ଼େଇ ନେଉଥିଲେ, ଇଏ ହଟେଇକିରି ନେଇକିରି ଯାଇ ଗଲେ। ଆଉ ତାର ଯିବାର ପରେ ପରେ ଏଇ ଯେନ୍ ଏଇମାନେ ଯେନ୍ ବସିଛନ୍ତି, ଏଇ ହେଉଛନ୍ତି ସେଇ ଆମର ମାମୁଁ ବା ଯାହା ମୁଁ ତ ମୋର ତ ମାମୁଁ ଲାଗିବେ ସେଇ ଜଣକ। ଦେଖନ୍ତୁ, ଯାହାର ମେଣ୍ଟାଲ ବିହେଭିଅର ଟିକେ ଠିକ୍ ନାହିଁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ପୁଣି ଫିକିଦେଲେ ଆଣିକି। ତାପରେ ଦେଖନ୍ତୁ, ଏଇଟା ଆଫ୍ଟରନୁନ୍ ପୋଲିସ ଆସିଥିଲେ, ତା ହଟେଇଲେ, ତାକୁ ନେଇକି ଯାଇଥିଲେ। ଆଉ